ହାଇ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି। ସାଙ୍ଗମାନେ, ମୁଁ ଆଜି ରାତିରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିନେଉଛି। ଆଉ 3ଟା 3:30 ତ ମୁଁ ଟିକେ ଏଲ୍ଭି ପଳେଇ ଆସେ। ଆଉ ଖରାବେଳ ଟାଇମ୍ରେ ତ ଲଞ୍ଚ ସରିଲା ପରେ ମୁଁ ଏଲ୍ଭି ପଳେଇ ଆସେ। ଆଉ ଏତେ ବି ସନ୍ଧ୍ୟା ଟାଇମ୍ରେ କିଛି ଦେଖେଇ ପାରେନି। ସନ୍ଧ୍ୟାରେ ମୁଁ ଖାଲି ଧୂପ ଦିଏ ଆଉ ଏମିତି ସବୁ ସରେ। ଚାଲନ୍ତୁ, ଆଜି ରାତିରେ ନାଇଟ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ରାତିରେ କ'ଣ କ'ଣ କରୁଛି ସବୁ ସାଙ୍ଗମାନେ ଦେଖନ୍ତୁ। ଆଉ ସକାଳେ ତ ହେଇଥିଲା ମାଛ, ଆଉ ଅଳ୍ପ ମାଛ ବଞ୍ଚିଥିଲା, ତାକୁ ଆମେ ବନେଇ ଦେଉଛୁ ତରକାରୀ। ଆଉ ହବ ଆମର, ଦେଖିବା, ଆମେ ସାଧାରେ ଆମ ଡାଲି ଅଛି। ଆଉ ସକାଳେ ତ ବାଇଗଣ ଭର୍ତ୍ତା କରିଥିଲି, ଆଉ ଦେଖେଇନି ସକାଳ ରେସିପି ଯାକ ସାଙ୍ଗମାନେ, ଆଉ ଦେଖେଇନି, ଆଜି ରାତିରେ ହିଁ ଦେଖେଇଲି। ଆଉ ସକାଳେ ହେଇଥିଲା ଆମର, ଦେଖନ୍ତୁ, ପିତା ଶୁଖୁଆ, କିଏ ଜାଣିବେ କି ନାହିଁ। ଆଉ ଏବେ ସବୁ ମାଛ ତରକାରୀ ଅଲରେଡ଼ି ବସେଇ ହେଇଛି, ମସଲା କଷିବାରେ ଲାଗିଛି। ହେଲା, ମସଲା କଷା ଚାଲିଛି ମୋର। ଏଇ ଦେଖନ୍ତୁ, ହେଲା, ମାଛ ଭଜାଇ ରଖାହେଇଛି। ଏଇଟା ସାଙ୍ଗମାନେ ହେଉଛି ପିତା ଶୁଖୁଆ। କାହା ପଟେ କିଏ ଜାଣିଥିବେ କି ନାହିଁ କହିପାରିବିନି। ଏପଟେ ଆଦିବାସୀ ଏରିଆ ନା ଆମର, ଏପଟେ ସବୁ ମିଳେ। ମାନେ ମାଛ ଯୋଉ ଛୋଟ ଛୋଟ ମାଛ ଯାକକୁ ଶୁଖୁଆ କରିକି ସେମାନେ ବିକନ୍ତି, ହେଲା। ତାକୁ ବାଇଗଣ ଦେଇକି ରନ୍ଧାଯାଏ, ଖାଲି ମାନେ ରସୁଣ ଦେଇକିରି, ରସୁଣ ଟମାଟୋ ପଡ଼ିଲେ ପଡ଼ିବ, ନହେଲେ ମସଲା ଦେଲେ ତାର ହେଇଯିବ ସାଙ୍ଗମାନେ, ହେଲା। ଆଉ ଅଲରେଡ଼ି ମାଛ, ବାବୁ ଖାଇବେନି ମାଛ ତରକାରୀ, ମାଛ ପେଟ ପିସ୍ ତା ପାଇଁ ଭଜା ହେଇଗଲାଣି, ହେଲା। ଏଇଟା ତ ମସଲା କଷା ହେଲାଣି ସାଙ୍ଗମାନେ। ଚାଲ ପକେଇଦେବା ମାଛ ଆମର ଆଜି ଏଇଟା ହେଉଛି। ଆଉ ମସଲା ତ କଷା ହେଇଗଲାଣି, ମାଛ ପକେଇଦେବା, ହବ ଆଉ ତରକାରୀ। ଆଉ ଟିକେ ମସଲାଟା ମୋର ମାଛ କଷା ଚାଲିଛି। ଚାଲନ୍ତୁ, ଏ ଭାତ ଅଲରେଡ଼ି ହେଇଗଲାଣି ଆମର ଏବେ, ହେଲା। ଆଉ ଏବେ ଯୋଉ ମ୍ୟାରେଜକୁ ସମସ୍ତେ ଆସିଲେ ନା, ମ୍ୟାରେଜରେ ଫ୍ରିଜରେ କେତେ ସାରା ଜିନିଷ ମାନେ ପୁରା ଅସନା ହେଇଯାଇଛି ଫ୍ରିଜଟା, ହେଲା। ଫ୍ରିଜଟା ପୋଛିବି ଏବେ, ତାକୁ ବନ୍ଦ କରିଦେଇଛି ମୁଁ, ସକାଳୁ ବନ୍ଦ କରିଦେଇଛି। ଏବେ ରାତିରେ ହିଁ ତାକୁ ଫ୍ରିଜଟା ପୋଛିବି। ଫ୍ରିଜର ଅବସ୍ଥା ନାହିଁ, ହେଲା। ଅଧେ କାଢ଼ିଲି, ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ ଟିକେ। ଭୋଜିରେ ସବୁ କେତେ ପ୍ରକାର ସବୁ ଜିନିଷ ରୁହେ ନା, ଆଉ ସବୁ ଜିନିଷ ରହିଲା ଯେ ପୁରା ଇଏ ହାତ ମାରେ ସିଏ ହାତ ମାରେ, ସବୁ ଜିନିଷ ରହିଲେ ପୁରା ଅସନା ହେଇକି ଅଛି ଫ୍ରିଜଟା। ଚାଲ ପୋଛି ନେବା ଫ୍ରିଜ୍। ବର୍ଷା ବର୍ଷା କଣ୍ଟିନ୍ୟୁ ବର୍ଷା ତ ଲାଗିଛି, ସେ ଫ୍ରିଜ୍ ପୁରା ପେମ୍ପି ମାରିଗଲାଣି, ହେଲା। ମୁଁ ସକାଳୁ ଆଜି ତାକୁ ବନ୍ଦ କରିଥିଲି, କାଲି ପୋଛିବି ଫ୍ରିଜ୍। ମାଛ ତ ହେଇ ଆସିଲାଣି ମାଛ, ଏଇଟା କଷା ମସଲାଟା କଷି ହେଇଗଲାଣି, ପକେଇଦେବା ମାଛ। ମାଛ ହବ ତରକାରୀ। ମାଛ କଷା ସରିଲା, ପାଣି ଦେବା, ଟିକେ ଝୋଳ ହବ ନା ମାଛଟା, ପାଣି ଦେଇଦେବା। ଆମେ ତ ଖାଇବୁନୁ, ମାନେ ଆଉ ଅପାଙ୍କର ମୋର ଖାଇବୁନୁ, ହେଲା। ବାବୁର ମାଛ ଭଜା ଆଉ ସବୁ ଭାଇ। ମୁଣ୍ଡଟା ପୁରା ରୋଷ୍ଟ ହେଇକି ଭଜା ହେଇଯାଇଛି ଦେଖନ୍ତୁ, ହେଲା। ମାଛ ମୁଣ୍ଡ ଆଉ ବଡ଼ି ପିସ୍ ସବୁ ତରକାରୀ ଭଲ ଲାଗୁଛି ମାଛ ତରକାରୀ। ମାନେ ଲାଇଟ୍ଟା କମିଗଲା ନା, ଲାଇଟ୍ ଦେଇଦେଲି। ଏଇ ତ ରହିଲା ଆମର ମାଛ ପେଟ ପିସ୍, ବାବୁ ପାଇଁ ଭଜା ହେଲା। ଏଇଟା ତ କହିଲି ନା ଚୁନା ଯୋଉ ପିତା ମାଛ, ପିତା ଶୁଖୁଆକୁ କରାହେଇଛି ସାଙ୍ଗମାନେ। ପିତା ଶୁଖୁଆ କିଏ ଜାଣିଛନ୍ତି କି ନାହିଁ, ହେଲା। ଆମର ଏପଟେ କିନ୍ତୁ ପିତା ଶୁଖୁଆ ପ୍ରାୟ ମିଳେ ସବୁଆଡ଼େ, କିଏ ଖାଆନ୍ତି କିଏ ନାହାନ୍ତି। ଆଦିବାସୀ ମାନେ ଆମର ଏପଟେ ପ୍ରଚୁର କରନ୍ତି, ହେଲା। ମାଛ ଟିକେ ଝୋଳ ହବ ନା, ପାଣି ଦେଲା, ମାଛ ଝୋଳ ହିଁ ହବ। ମାଛ ଝୋଳ ହିଁ ସମସ୍ତେ ଖାଇଦେବେ। ଆମର ତ ଅଛି ଡାଲି, ଦେଖିବା ବାଇଗଣକୁ କ'ଣ ଗୋଟେ କରିବା, ଖାଇବା ଆମେ ସବୁ। ଆଉ ଦି ଯା ମୁଁ ଖାଇବୁ, ଶାଶୁ ମା ମଧ୍ୟ ଖାଆନ୍ତି ଆମିଷ, ହେଲା, ତାଙ୍କେ ଖାଇବେ। ଚାଲନ୍ତୁ, ମୁଁ ଫ୍ରିଜ୍ ଦେଖାଉଛି କେମିତି କ'ଣ। ଫ୍ରିଜ୍ ପୁରା ଅସନା ହେଇକି ଅଛି ଫ୍ରିଜ୍ଟା, ହେଲା। ଚାଲନ୍ତୁ ଦେଖେଇବା, ଚାଲ ଯିବା। ଆମର ସବୁ ତ ଏମିତି କପଡ଼ା ସବୁ ଶୁଖିଛି, ବର୍ଷା ତ ପୁରା ଲାଗି ଅଛନ୍ତି। ଦେଖନ୍ତୁ କେତେ ବର୍ଷା, ବିରକ୍ତ ଲାଗିଲାଣି ସାଙ୍ଗମାନେ। ରାତିରେ ମଧ୍ୟ ବର୍ଷା, ଦିନ ସାରା ବର୍ଷା। ମୋ ଏଲଭି ଆସିଲେ ତ ପ୍ରାୟ ଟାଇମ୍ କୁହେ ବର୍ଷା ବର୍ଷା ବୋଲି, ହେଲା। ଫ୍ରିଜ୍ର ସବୁ ତାର ଗ୍ଲାସ୍ ଯାକ ସବୁ କାଢ଼ି ଧରିକି ଆସିଛି। ଜାଣ ତା ଫ୍ରିଜ୍ର ଅବସ୍ଥା ହିଁ ନାହିଁ, ହେଲା। ଦେଖନ୍ତୁ, ଦେଖିଲେ ସମସ୍ତେ ହସିବେ, କେମିତିଆ ଫ୍ରିଜ୍ କରି ରଖିଛି। ଦେଖନ୍ତୁ ଫ୍ରିଜ୍ର ଅବସ୍ଥା ଦେଖନ୍ତୁ, ତାର ଅବସ୍ଥା ନାହିଁ। ଯେତିକି ସବୁ ମ୍ୟାରେଜରେ ସବୁ ଆଣିକି ପକେଇଥିଲେ ନା, ଆଉ ଏଇଟା ସଫା କଲାନି, ତା ଅବସ୍ଥା ଦେଖନ୍ତୁ। ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା। ଏଇସବୁ ତ ଜିନିଷ ଆମର ଏବେ ଦେଖନ୍ତୁ, ଏଇଟା ମସଲାଟା କହିଛି ପାନପୁରୀ ମସଲା, ହେଲା। ଏଇସବୁ ଏଇଟା ସାଙ୍ଗମାନେ କ'ଣ ଗୋଟେ ରଖିଥିଲି, ଏଇଟା ହେଉଛି ଏ ଯେଉଁ ଆମର କ'ଣ ତୁଳସୀ ମଞ୍ଜି ଯାକ, ହେଲା। ଜଣଙ୍କଠୁ ଆଣିଥିଲି ତ ଏଠି ରଖିଦେଇଛି ତୁଳସୀ ମଞ୍ଜି। ଏବେ ବର୍ଷା ହେଲେ ବିଞ୍ଚିବି, ମାନେ ବୁଣିବା, ଗଛ ହବ ତୁଳସୀ ଗଛ, ହେଲା। ଦେଖନ୍ତୁ କେତେ ସାରା ମାନେ ସର କଢ଼ା ହେଇଛି। ଆମର ଯେଉଁ କ୍ଷୀର ଅଣା ହୁଏ ନା, କ୍ଷୀରର ସର ସବୁ ଅଛି। ଏଥିରେ ଗୋଟେ ଦିନ ଘିଅ କାଢ଼ିବା, ଆଉ କେତେ ସାରା ତ ଘିଅ କାଢ଼େ। କେତେ ସୁନ୍ଦର ହେଇକି ଅଛି ଦେଖିଲେ।
ଏତେ ସୁନ୍ଦର ଫ୍ରିଜଟାକୁ ଟିକେ ଚେଞ୍ଜ କ'ଣ କରିବା ଆଉ ହେଲା। ଏସବୁ ଜିନିଷ କାଢ଼ିବି। ଦେଖନ୍ତୁ, ଏସବୁ ପଡ଼ିକି ନିଟ୍ ଆଣ୍ଡ କ୍ଲିନ୍ କରିବା ସାଙ୍ଗମାନେ, ହେଲା। ସଫା କରିବା ଫ୍ରିଜ୍ ମୋର। ସବୁ ତ ଜିନିଷ ମୁଁ କାଢ଼ିଦେବି। ଆଉ ଏଠି ସବୁ ଥିଲା ନା, ପନିପରିବା ଯେତିକି ସବୁ ଥିଲା, ଟମାଟୋ, ବାଇଗଣ, ଏଇସବୁ ଜିନିଷ ହେଲା, ସବୁ ଯେତିକି ସବୁ ଫ୍ରିଜରେ ଅଛି। ଏଠାରେ କିଏ କ'ଣ ଭୋଜିରେ ଆଣି ସବୁ ମରା ହୁଏ, ସେବୁଠୁ ଆମେ ଆଉ ଦେଖିନୁ। ସୁଜି ସେମିଆ ମଧ୍ୟ ଆ ଭିତରେ ଏକା ଥିଲା, ହେଲା। ସବୁ ଜିନିଷ କାଢ଼ିବା, ସଫା କରିସାରିଲା ପରେ ଆପଣମାନଙ୍କୁ ଭେଟଉଛି ମୁଁ ଆଉ, ହେଲା। ଚାଲ, ଆଉ କ'ଣ କରିବା, ଏସବୁ ଜିନିଷ କାଢ଼ିବା, ସବୁ କାଢ଼ିବା, ନେଇକି ରଖିବି ଆଉ ସେଇଠି ଆଉ ହେଲା। ଦେଖନ୍ତୁ, କେତେ ସାରା ସବୁ ତରକାରୀ ପତ୍ର ରଖି ତା ଭିତରେ ମାରି ଏମିତି ସବୁ ଅସନା ହେଇକି ଅଛି। ଆଉ କ'ଣ, ସବୁ ସଫା ହବ ଆଉ। ଏଇଠି ହିଁ ତ ଫ୍ରିଜଟା ଅଛି। ସବୁ ବର୍ଷା ଏବେ ହେଉଛି ନା, ସେ ବର୍ଷା ପାଣି ଦେଖନ୍ତୁ କେତେ ଅସନା, ବାପରେ ବାପ। ଆଉ ନ ସଫା କଲେ ସେ ଫ୍ରିଜ୍ ଗଲା ସବୁ। ଏଇ ବର୍ଷା ପାଣିରେ ସର୍ଫରାକୁ ମାଜିବି, ଟିକେ ବତୁରେଇ ଦିଏ। ଆଉ ନାଇଟ୍ ବ୍ଲଗ୍ ଆଜି ସାଙ୍ଗମାନେ, ନାଇଟ୍ ରୁଟିନ୍ ଦେଖିବି ସାରା ତ ବ୍ଲଗ୍ କରେ। ଆଉ ରାତିର ଆଜିର ନାଇଟ୍, ରାତିର ନାଇଟ୍ ବ୍ଲଗ୍ଟା ଆପଣମାନେ ସବୁ ଦେଖାଉଛି ଆଉ ହେଲା। ଦେଖନ୍ତୁ, ଆଜି ସବୁ ରାତିରେ କ'ଣ କ'ଣ ହେଉଛି, କ'ଣ କରୁଛୁ, କ'ଣ ନାହିଁ, ସବୁ ଦେଖନ୍ତୁ। କାଢ଼ିଦେବା ସାଙ୍ଗମାନେ, ହେଲା। ପୁରା କାଢ଼ିକି ହିଁ ସଫା କରିବା। ଅବସ୍ଥା ନାହିଁ ଆଉ। ଏସବୁ ଚିପକା ହେଇଥିଲା ନା, ଏସବୁ କାଢ଼ିକି ବତୁରେଇବି, ତାପରେ ସଫା କରିବି ଏସବୁ। ତାର ଅବସ୍ଥା କିଛି ନାହିଁ ଆଉ ସଫା କରିବା। ପଛେ ଆଉଥରେ ଜଏଣ୍ଟ କରିବା ଆଉ ହେଲା। ସବୁ ଜାଗା ତ ପାର୍ଟ ପାର୍ଟ ହେଇକି ବାହାରିବ। ଦେଖନ୍ତୁ ତାର ଅବସ୍ଥା। ଦେଖିଲେ? ଚାଲ ବତରେଇବା। ସେ ବାରିଗାନ ତ ବର୍ଷା ହଉଛି, ସେଠି ବତରେଇବି, ସାମ୍ପୁରେ ସଫା କରିବା। ଆଜି ସାମ୍ପୁରେ ତାକୁ ସଫା କରିବା ଆଉ ସାମ୍ପୁରେ ତାକୁ ଭିଜେଇ ଦେବି। ସବୁ ସାମ୍ପୁ ଲଗେଇକିରି ତା ଅବସ୍ଥା ଦେଖିଲେ ତ ଫ୍ରିଜର। ସାମ୍ପୁ ଲଗେଇ ତାକୁ ଫାଷ୍ଟ ମୁଁ ବତୁରେଇ ଦିଏ, ତାପରେ କରିବା ଆଉ ସଫା। ଆଉ ଟିକେ ସେତିକି ମାଜିଲା ଭିତରେ ଏଇଟା ସବୁ ବତୁରେଇ ଯାଇଥିବ, ସେୟା କରିବି। ଏଇଟା ଗୋଟେ ରହିଯାଇଛି, ଏଇଟା କାଢ଼ିଲେ ପୁରା ଫ୍ରିଜ୍ ପୁରା ବାହାରି ପଡ଼ିଲା ସାଙ୍ଗମାନେ, ଦେଖିଲେ? ବାହାରି ପଡ଼ିଲା। ତାକୁ ସଫା କରିବା ଆଉ ନା କ'ଣ, ଅବସ୍ଥା ନାହିଁ ସେ ଫ୍ରିଜ୍ର ଆଉ। ଚାଲ, ଏଇଟା ସବୁ କ୍ଲିନ୍ କରିସାରେ, ତାପରେ ଦେଖେଇବି ଆପଣମାନଙ୍କୁ ଆଉ ହେଲା, କେମିତି ସଫା ହେଲା କ'ଣ। ହେଇସାରିଲା ପରେ ତ କ'ଣ ଆଳୁ ରଖନ୍ତି, ଆଳୁ ବି ମାନେ ଯେଉଁ ସ୍ମେଲ୍ ଥାଏ ନା, ଚାଲୁ କଲା ପରେ ଆଳୁ ଟିକେ ରଖିଦେଲେ, କାଟି କାଟିକି ଆଳୁ ରଖିଦେଲେ ତା ସ୍ମେଲ୍ଟା ପଳେଇବ, ହେଲା। ମୁଁ ଆପଣଙ୍କୁ ଦେଖାଉଛି ହେଇସାରିଲା ପରେ କେମିତି କ'ଣ କରୁଛି ମୁଁ ଫ୍ରିଜ୍କୁ, ହେଲା ସାଙ୍ଗମାନେ। ସବୁ ନେଇକି ବତୁରେଇ ଦେବା, ବାରିପଟେ ବତୁରେଇବା, ତାପରେ ସଫା କରିସାରିଲା ପରେ ଆପଣଙ୍କୁ ସବୁ ଭେଟଉଛି। ମୁଁ ସାମ୍ପୁରେ ହିଁ ୱାଶ୍ କରିଦେଲି ତାକୁ, ହେଲା। ଏସବୁ ବତୁରେଇଲି ନା, ହଁ, ବନେଇଥାନ୍ତୁ, ଦେଖିବେ ମୁଁ ରାତିରେ ଆଜି ସବୁ କ'ଣ କରିଛି, ହେଲା, କ'ଣ କ'ଣ କରୁ ରାତିରେ। ରାତିର ମାନେ ଭିଡ଼ିଓ ଆପଣମାନଙ୍କୁ କେବେ ଦେଇନି ନା, ଏଇଠୁ ମୁଁ ଷ୍ଟାର୍ଟ କରିଛି। ଦେଖନ୍ତୁ, ଆଜିର ମୋର ଏଇଟା ସରିଲା ବା ରୋଷେଇ ତ ସରିଲାଣି। ଦେଖିବା ଆମ ପାଇଁ କ'ଣ କରିବୁ। ମୁଁ ଏଇଟା କ୍ଲିନ୍ କରିବି, ଅପା ତାଙ୍କର ସାଧା ଗୋଟେ କ'ଣ ବନେଇବେ ଆଉ ଖାଇଲା ଆସିକି ନହେଲେ ଦେଖେଇବି ଆପଣମାନଙ୍କୁ ଆମେ କ'ଣ କରିକି ଖାଇଲୁ, ହେଲା ସାଙ୍ଗମାନେ। ମୁଁ ଏଇଟା ସବୁ କ୍ଲିନ୍ କରିଦିଏ, ଅପା ସିଆଡ଼େ ତାଙ୍କର ଭେଜ୍ ତରକାରୀଟା କରିବେ, ମୁଁ ତ ନନଭେଜ୍ଟା କରିଦେଲି। ଚାଲନ୍ତୁ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବସି ପଡ଼ିଲି ମାଜିବାକୁ, ଅପା ସିଆଡ଼େ ଭେଜ୍ ତରକାରୀ ବନେଇବେ, ନନଭେଜ୍ ତ ବସେଇ ସାରିଲା। ଆଉ ଏମିତି ସବୁ ମାଜିବା ଆଉ ହେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା। ଆମ ଫ୍ରିଜ୍ର ସବୁ ଡାବା ଡାଲିଆ କାଢ଼ିକିରି ମୁଁ ଧରିକି ଆସିଛି ସେ ସବୁ। ଏଇଟା ଏଗ୍ ରଖିବାକୁ ମାତ୍ର, ଆମର କେବେ ଏଗ୍ ରଖୁନୁ ହେଲା। ଏଗ୍ ଷ୍ଟାଣ୍ଡରେ ଆମର କେବେ ଏଗ୍, ଏଇ ଫ୍ରିଜ୍ରେ ଆମେ ଏଗ୍ ରଖୁ, ମାନେ ଆମିଷ ଜିନିଷ ରଖୁନୁ। ଆଉ ଗୋଟେ ସାନ ଫ୍ରିଜ୍ଟା ଅଛି ନା, ସେଠି ରଖୁ। ଏଠି ସବୁ ସାଧା ରୁହେ, ହେଲା। ସେପଟେ ସାନ ଫ୍ରିଜ୍ଟାରେ ସବୁ ଆମିଷ ରୁହେ। ଷ୍ଟୋରି କହିବି ସାଙ୍ଗମାନେ, ହେଲା, ୱେଟ୍ କରିଥାନ୍ତୁ, ଫ୍ରିଜ୍ର ଷ୍ଟୋରି କହିବି, ମୋ ଫ୍ରିଜ୍ର କାହାଣୀ, ମୋ ଫ୍ରିଜ୍ କେମିତି ଆସିଲା, କେମିତି ସିଏ ଜନ୍ମ ହେଇଥିଲା, ସବୁ ଷ୍ଟୋରି କହିବି, ହେଲା। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, ମୋର ଫ୍ରିଜ୍ର କାହାଣୀ କହିବି ସାଙ୍ଗମାନେ, ହେଲା। ଆଉ ଚାଲନ୍ତୁ, ଏଇଟା ସବୁ ମାଜିବା, ମାଜି ସାରିଲା ପରେ ଆପଣଙ୍କୁ ଦେଖେଇବି, ୱେଟ୍ କରିଥାନ୍ତୁ, ହେଲା।
କେମିତି କ୍ଲିନ୍ ହେଲା, କେମିତି ରଖିଲି, କ'ଣ କଲି ହେଲା। ଚାଲ, ଏଇଟା ସବୁ ସଫା ହେଇସାରିଲା ପରେ ପଛେ ଗୋଟେ କରିଛି। ଆଉ ଆମର ବାସନ ମଧ୍ୟ ଏଠି ମାଜିବୁ ହେଲା। ବାସନ ମାଜିଲା ଆସିକି ଆପଣଙ୍କୁ ଦେଖେଇବି ଆଉ ହେଲା। ସବୁ ୱେଟ୍ କରିଥାନ୍ତୁ। ଚାଲ, ଦେଖନ୍ତୁ ସାଙ୍ଗମାନେ, ମୋର ରେଡି ହେଇଗଲା ଫ୍ରିଜ୍, ନିଟ୍ ଆଣ୍ଡ କ୍ଲିନ୍। ଦେଖିଲେ, ପୁରା କ୍ଲିନ୍ ହେଇଗଲା ଫ୍ରିଜ୍। ଚାଲ, ଏସବୁ ତ ପୁରା ସଫା ହେଲା। ଆକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବି। ଫ୍ୟାନ୍ ଲାଗିଛି ନା, ଟିକେ ଶୁଖିବ। ତାପରେ ଆର ସବୁ ହାତ ଗୋଡ଼ ସବୁ ଖଞ୍ଜା ଖଞ୍ଜି କରିବା ଆଉ ନା କ'ଣ? ସବୁ ମାନେ କ'ଣ, ଫୁସଫୁସ, ହାର୍ଟ ସବୁ ବାହାରି ପଡ଼ିଛି ନାଇଁ ରେ? କିଡନୀ, ଫୁସଫୁସ, ହାର୍ଟ ସବୁ ଫ୍ରିଜରେ ବାହାରି ପଡ଼ିଛି ସାଙ୍ଗମାନେ। ଆଉ ହାତ ଗୋଡ଼ ସବୁ ଜଏଣ୍ଟ କରିବା ହେଲା ଏସବୁ ଜିନିଷର। ଆଉ ଦେଖ, ବାବୁ ତ ଏଠି ଖାଇ ବସିଛି। ଆଉ ଏଇଠି ସବୁ ହାତ ଗୋଡ଼ କିଡନୀ, ଆଉ କ'ଣ, ହାତ ଗୋଡ଼ କିଡନୀ, ଫୁସଫୁସ, ଆଖି, ନାକ, କାନ ସବୁ ହେଲା। ସବୁ ତ ଅଲରେଡ଼ି ବାହାରି ପଡ଼ିଛି ଆର ଆଉ ହେଲା। ତ ଆକୁ କେତେ ସାରା ଜିନିଷ ହେଲା। ଏସବୁ ଗ୍ଲାସ୍ ଯାକ, ଏଇଟା ଯୋଉ ପାଣି ରହୁଛି ନା ପଛପଟେ ହେଲା, ଲାଟ୍ରିନ୍ ଯିବାକୁ, ସେଇଟା ହୃତ୍ପିଣ୍ଡ, ହଁ, ହୃତ୍ପିଣ୍ଡ କ'ଣ ସେଇଟା, ଫୁସଫୁସ ହେଲା। ସବୁ ଯାକ ତାର ଅଙ୍ଗ ପ୍ରତ୍ୟଙ୍ଗ ଯୋଡ଼ିବା ଆଉ ଶୁଖିଗଲା ପରେ ଆଉ ନା କ'ଣ ରେ ବାବୁ? ବାବୁ, କ'ଣ କହୁଛୁ? ଖାଇ ବସିଛି। କାଲିଠୁ ତାର ନ୍ୟୁ କଲେଜ, କଲେଜ ପିଲା ସାଙ୍ଗମାନେ ସେ ହେଲା, ଯିବ କାଲିଠୁ। ଏବେ ଟିକେ ଦେଖିଦଉଛି ଆଉ। ଚାଲ, ମୋ ବାପା ଖାଇବାକୁ ଦେଇ ଦେଇ ପଳେଇ ଆଇଲେ। ଆଉ ଏଠି ତ ସବୁ ଫ୍ରିଜରେ ଯେତିକି ବାହାରିଥିଲା ଏଠି ଅଛି। ଚାଲ, ଏ ଫ୍ରିଜ୍ ଟିକେ ଶୁଖିଲା ପରେ ଏକା ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଯୋଡ଼ିବା ସାଙ୍ଗମାନେ ହେଲା। ଆଉ ଟିକେ ୱେଟ୍ କରନ୍ତୁ, ଆର ଆତ୍ମକାହାଣୀଟା ଟିକେ କହିବି ପଛକୁ, ମାନେ ଆଗୁ ଆଗୁ ଭିଡ଼ିଓରେ ବନି ରହିଲେ କରିବି, କହିବି ତାର ଆତ୍ମକାହାଣୀଟା। ଆହୁରି ଅଛି ନା ଫ୍ରିଜ୍ର ଆତ୍ମକାହାଣୀ ସାଙ୍ଗମାନେ ହେଲା। ତା ଜନ୍ମ କେମିତି ହେଇଥିଲା, କ'ଣ ହେଇଥିଲା, ସବୁ କହିବା। ଟିକେ ଖୋଲା ଛାଡ଼ି ଦେଇକିରି ଶୁଖେଇବା ତାକୁ ହେଲା। ଶୁଖୁ। ଚାଲ, ଆମେ ତ ଆହୁରି ବର୍ଷା ଲାଗି ରହିଛି, ବିଜାର ଲାଗିଲାଣି ସେ ବର୍ଷା ଦେଖି ଦେଖି ସାଙ୍ଗମାନେ। ଖାଇବୁ, ବାସନ ମାଜିବୁ। ଆମର ଏବେ ଖାଲି ବାଇଗଣ ଚିପ୍ସ କରିଦେଲୁ। ଆମେ ଦି ଯା ହିଁ ଭେଜ୍ ଖାଇବୁ, ଡାଲି ବାଇଗଣ ଚିପ୍ସ ହିଁ ଖାଇଦେବୁ। ଚାଲ, ଖାଇଲା ଆସିକି ଭେଟଉଛି। ତାପରେ ବାସନ ମାଜିବା। ବାସନ ମାଜିଲା ପରେ ଆମର ମାନେ ଫ୍ରିଜ୍ଟା ଶୁଖି ଯାଇଥିବ, ତାପରେ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଖଞ୍ଜିବା ଆଉ ସାଙ୍ଗମାନେ ହେଲା। ହଁ, ତାର ସକ୍ସେସ୍, ଅପରେସନ୍ ସକ୍ସେସ୍ ହବ ଫ୍ରିଜ୍ର। ଚାଲନ୍ତୁ, ଖାଇଲା ଧରି ପଳେଇ ଆସିଲି ଖାଇବା ପାଇଁ ହେଲା। ଆମେ ବନେଇଲୁ ଭାତ, ଭାତ ଥିଲା, ଡାଲି ଆଉ ଆଳୁ ଚିପ୍ସ, ଏ ସରି, ଆଳୁ ଚିପ୍ସ କହୁଛି, ବାଇଗଣ ଚିପ୍ସ ହେଲା। ଆଉ ସାଙ୍ଗମାନେ ପାଗ ହେଲା, ମରିଚ, କଞ୍ଚା ଲଙ୍କା, ରସୁଣ ଟିକେ ମନ୍ଥିକିରି ତାକୁ ଖାଇବା ବାଇଗଣରେ ଦଳି ଆଉ ହେଲା। ବାଇଗଣରେ ବୁଡ଼େଇ ବୁଡ଼େଇ ଖାଇବି ମୁଁ ତାକୁ ଆଜି। କିଏ ଏମିତି ଖାଆନ୍ତି କହିବେ, ଯିଏ ନ ଖାଇଛନ୍ତି ଖାଆନ୍ତୁ, ବଢ଼ିଆ ଟେଷ୍ଟି। ରସୁଣ, କଞ୍ଚା ଲଙ୍କା, ଲୁଣ, ମରିଚ ବଢ଼ିଆ ଲାଗିବ ହେଲା। ମୁଁ ତ ଏମିତି କରିକି ବାଇଗଣ ବୁଡ଼େଇକି ଖାଇବି। ଚାଲ, ଯେ ଖାଇନାହାନ୍ତି ମୋଠୁ ଶିଖିବେ ଏଇ ତରକାରୀଟା ସ୍ପେଶାଲ, ମାନେ ବଢ଼ିଆ ଡିଶ୍ଟା। ଦେଖ, ଏମିତିଆ ଡିଶ୍ କିଏ କିଏ ଜାଣିନଥିବେ ହେଲେ ମୋଠୁ ଶିଖନ୍ତୁ ହେଲା। ଏମିତି ଧରିବ ବାଇଗଣ, ଏମିତି ବୁଡ଼େଇ ବୁଡ଼େଇ ଖାଇବ ଆଉ ନା କ'ଣ ହେଲା। ଚାଲ, ସେଇଠି ବସିଛନ୍ତି ଭାଇ, କି ଷ୍ଟାଇଲରେ ବସାଇ ଦେଖ, ଜମିରୁ ଆସିଲେ ଟିକେ ଷ୍ଟାଇଲରେ ବସିଛନ୍ତି, ଦେଖିଲେ ହେଲା। ଦେଖିଲ, ମୋର ଖାଇବା ଭାତ, ଡାଲି, ବାଇଗଣ ଚିପ୍ସ ଆଉ ଲୁଣ ମରିଚ ସାଙ୍ଗମାନେ, ରସୁଣ ଲୁଣ ମରିଚ। ଟିଭି ଲାଗିଛି, ଚାଲ ଖାଇବା। ରସୁଣ ଲୁଣ ମରିଚରେ ବଢ଼ିଆ, ରସୁଣ ବଢ଼ିଆ। ବାପରେ, କି ରାଗ ମରିଚ, ମରିଚଟା ବେଶୀ ରାଗ। ଏମିତି କରିକି କିଏ ଖାଆନ୍ତି କହିବେ, ନ ଜାଣିଥିଲେ ମୋଠୁ ଶିଖନ୍ତୁ ସବୁ ଖାଇବାଟା ହେଲା। ଦେଖ, ଭାତ, ଡାଲି, ବାଇଗଣ, ଲୁଣ ମରିଚ ଆଉ ରସୁଣ। ରସୁଣ ତ ଖାଇଲେ ଭଲ ହେଲା। ଚାଲ, ଖାଇସାରିଲେ ଭେଟିବା ତାପରେ ଆଉ ନା କ'ଣ? ଖାଇ ଖାଇକି ମୁଁ ଟିକେ ଗୋଟେ ହିଁ ସିରିଏଲ୍ ଦେଖେ, କୁଣ୍ଡଲି ଭାଗ୍ୟ। ମୋ ମୋବାଇଲରେ ହିଁ ଦେଖିବି। ହଁ, କୁଣ୍ଡଲି ଭାଗ୍ୟ ଦେଖେ ହେଲା। ଜି ଟିଭିର ଗୋଟେ ହିଁ ସିରିଏଲ୍ ମୋବାଇଲରେ ହିଁ ଦେଖିବି, ଫେସବୁକ୍ର ପେଜ୍ରେ। ଚାଲ ଦେଖିବି, ଖାଇସାରିଲେ ଭେଟଉଛି ଆଉ। ଦେଖିଲେ ଲୁଣ ମରିଚ।
ବର୍ଷା କହିଲେ ସାଙ୍ଗମାନେ, ବର୍ଷା ରହିବାର ନାଁ ହିଁ ଧରୁନି। ବାପରେ, ଆମର ତ ଏବେ ଖାଇବା ସରିଲା। ଦେଖ, ପୁରା ଯେଉଁ କହିବେନି ମୂଷଳ ଧାରାରେ ବର୍ଷା ହେଉଛି। ଦେଖ କେମିତି ବର୍ଷା, ବା ପୁରା ପୁରା ରାଝି ଦେଇକି ପଳେଇଲାଣି। କ'ଣ ଏ ବର୍ଷା ଛାଡ଼ିବ ଆଉ? ସାଙ୍ଗମାନେ, କହିଥିଲି ଖାଇସାରିଲେ କ'ଣ କରିବା? ବାସନ ମାଜୁଛୁ, ମାଜୁଛି ହେଲା। ଖାଇସାରିଲୁ, ଖାଇବା ସରିଲା, ବାସନ ମାଜିଲି। ଅପା ସିଆଡ଼େ କିଚେନ୍ ଧୋଉଛନ୍ତି ଆଉ ମୁଁ ଇଆଡ଼େ ବାସନ ମାଜୁଛି ଆଉ ହେଲା। ଏଇଟା ଆଗ ଏବେ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ, ସାଉଣ୍ଡ ଶୁଭୁଥିବ। ଆଉ ଟିକେ ସିଆଡ଼ୁ ମାଜୁଥିଲୁ, କିନ୍ତୁ ବର୍ଷା ଯୋଗୁଁ ମୁଁ ଏଇଠି ମାଜୁଛି ଆଉ ହେଲା। ରାତି ହେଇଗଲେ ଅପା କିଚେନ୍ ଧୋଇ ଦିଅନ୍ତି ଆଉ ମୁଁ ବାସନ ଜାଗା ମାଜିଦିଏ। ଆଉ ଟିକେ ସେପଟକୁ ମାଜୁ। ଆଉ ଏବେ ସାଙ୍ଗମାନେ, କରେଣ୍ଟ ଏତେ ଜୋର ବର୍ଷା ନା, କରେଣ୍ଟ ହିଁ ପଳେଇଲା ହେଲା। କରେଣ୍ଟ ପଳେଇଛି ତ କ'ଣ କରିବି ଆଉ? ଫ୍ରିଜ୍ରେ ସବୁ ଜିନିଷ ରଖିଥାନ୍ତି, ତାର ଫ୍ରିଜ୍ର ଆତ୍ମକାହାଣୀଟା କହିଥାନ୍ତି। କ'ଣ କରିବି ଆଉ, ଆତ୍ମକାହାଣୀଟା ଆଉ କହିପାରିବିନି, ସକାଳୁ କରିବି। ୱେଟ୍ରେ ଥିବେ ମୋ ଫ୍ରିଜ୍ର ଆତ୍ମକାହାଣୀ ଶୁଣିବା ପାଇଁ। ତାର ତ ଅପରେସନ୍ ହେଇଛି ନା, ସବୁ ହାତ ଗୋଡ଼ ସବୁ କାଟି ଦେଇଛି, ତାକୁ ଖଞ୍ଜିବି, ସକାଳେ ହିଁ ଖଞ୍ଜିବା। ଆଉ ଚାଲ, ଆମର ବାସନ ମଜା ସରିଲେ ଫଟାଫଟ ସରିବ। ରାତିରେ ଏମିତି ହିଁ ସବୁ କାମ କରୁ ସାଙ୍ଗମାନେ। ଅପା କିଚେନ୍ ଧୋଇ ଦିଅନ୍ତି, ମୁଁ ଏଇଟା ବାସନ ମାଜିଦିଏ। ସରିଗଲା ପରେ ତାପରେ ଆମେ ଚାଲୁ, ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରେ, ନହେଲେ ମୁଣ୍ଡରେ ତେଲ ଲଗେଇଥିଏ। ଆଉ କ'ଣ କ'ଣ ନିତ୍ୟକର୍ମ ସାରି ଆମେ ଶୋଉ ଆଉ ହେଲା। ଯେ ସମସ୍ତେ ଯାଇ ସମସ୍ତେ ଶୋଇପଡ଼ିଲେଣି ବେଡ଼୍ରେ, ଆମେ ଦୁଇ ଜାଗା ଅଛୁ। ଅପା କିଚେନ୍ ଧୋଉଛନ୍ତି, ମୁଁ ଇଆଡ଼େ କରୁଛି। ଆଉ ବାବୁ କ୍ୟାମେରାମ୍ୟାନ୍ ହେଇଛି ସାଙ୍ଗମାନେ ହେଲା। ଚାଲ, ଏଇଟା ମାଜି ସାରିଲେ ଶୋଇବା। ଆଉ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ କହିବେ ସିଓର, କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍। ଆଉ କ'ଣ କରିବେ? ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସମସ୍ତେ ଦେଖିପାରିବେ ମୋ ଭିଡ଼ିଓ। ଚାଲ ଚାଲ, ମଜା ସରିଲା, ଏସବୁ ମାଜିରେ ଉଭୁଡ଼ି ନେଇକିରି କିଚେନରେ ରଖିଦେବୁ। ବାସ୍, ସରିଲା ସାଙ୍ଗମାନେ। Tata, bye bye, good night, good dream. ସମସ୍ତେ ଶୋଇପଡ଼ନ୍ତୁ, ରାତିର ବ୍ଲଗ୍ଟା ନା। ସମସ୍ତଙ୍କୁ ଗୁଡ୍ ନାଇଟ୍ ସାଙ୍ଗମାନେ ହେଲା। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସକାଳୁ ସକାଳୁ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ ଭେଟିବି। ଆଉ ଗୋଟେ ଭିଡ଼ିଓରେ ଫ୍ରିଜ୍ର ଆତ୍ମକାହାଣୀ କହିବି ଆଉ ହେଲା ସାଙ୍ଗମାନେ। Bye, good night.